ଇଚ୍ଛା। ଆଜି ଆମେ ପହଞ୍ଚି ଯାଇଛୁ ଆସିକି ନୟାବଜାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ଆମେ ଯୋଗ ପତଞ୍ଜଳି ଯୋଗପୀଠରୁ ଆସିଛୁ। ଆମକୁ ଆଜି ପଠାହେଇଛି ଯେ ସବୁ ସ୍କୁଲ, ସବୁ ବିଦ୍ୟାଳୟମାନଙ୍କରେ ଯୋଗ ଶିଖେଇବାକୁ। ଯୋଗ କରିବା ଦ୍ୱାରା ଆମେ ନିରୋଗୀ ରହିବା, ଶରୀର ନିରୋଗୀ ରହିବ ଆଉ ଆମ ଦେଶ ମଧ୍ୟ ନିରୋଗ ହେବ, ରୋଗମୁକ୍ତ ହେବ। ଏହା ଆମର ଆରମ୍ଭ ହେଲା। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେବେ ପ୍ରଧାନମନ୍ତ୍ରୀ ଆରମ୍ଭ କଲେ, ସେବେଠୁ ଯୋଗ ଆରମ୍ଭ ହେଲା। ଯୋଗ ତ ଆଗରୁ ଥିଲା, ଆମ ପୁରାଣ ଶାସ୍ତ୍ରରୁ ଶୁଣିକି ସେମାନେ ଯୋଗ ପ୍ରାଣାୟାମ କରି ହିଁ ସେମାନେ ନିରୋଗୀ ଥିଲେ, କିନ୍ତୁ ଏଇଟା ଲୋକଲୋଚନକୁ ଆସୁନଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଆସି ସାରିଲା ପରେ ଏଇଟା ଏବେ ଚାରିଆଡ଼େ ପ୍ରଚାର ପ୍ରସାର ହେଇଛି। ଆମେମାନେ ଆସିଛୁ ମଧ୍ୟ ଏଠାରେ ଯୋଗ ପ୍ରଚାର ପ୍ରସାର କରିକି ସମସ୍ତେ ଆମେ ବି ନିରୋଗୀ ହେବା, ଅନ୍ୟମାନଙ୍କୁ ମଧ୍ୟ ଯୋଗ କରିବା କରନ୍ତୁ ଆଉ ନିରୋଗୀ ରୁହନ୍ତୁ।
ଏ ବର୍ଷର ଯାହା ଥିମ୍ ଅଛି, ନିଜ ପାଇଁ ଏବଂ ସମାଜ ପାଇଁ ଯୋଗର ଆବଶ୍ୟକତା ରହିଛି। ନିଜେ ନିରୋଗ ରୁହନ୍ତୁ ଆଉ ସମାଜକୁ ନିରୋଗ ରଖନ୍ତୁ। ଧନ୍ୟବାଦ।